ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆରାଧନା କରିବା ପାଇଁ ସଦାପ୍ରଭୁ ନିଜେ ହିଁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି, ଗଲଗତା ଆରାଧନା। ଆସନ୍ତୁ ଶୁଣିବା ଯୀଶୁଙ୍କ ଜନ୍ମ ବିଷୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 18। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଜୋସେଫଙ୍କ ବିବାହ ନିର୍ବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। Praise the Lord, praise the Lord. ପରିବାରରେ, ଗୋଟିଏ ପରିବାରରେ ବଡ଼ ଗୋଟିଏ ସମସ୍ୟା, that is a big crisis. ଏଇଟା ସାଧାରଣ ପରିବାର ଗୁଡ଼ିକରେ ହୁଏ। 33 ବର୍ଷ ଯାଚକ ଜୀବନୀରେ ଏମିତିକା ବହୁତ ପରିବାର ଗୁଡ଼ିକରେ ଏମିତି ହେବାଟା ଆଖି ସାମ୍ନାରେ ମୁଁ ଦେଖୁଛି ବିଭିନ୍ନ ବିଷୟ ଗୁଡ଼ିକରେ। କେତେ ଜଣଙ୍କ ପାଇଁ ମଦୁଆ ଜଣେ ସ୍ୱାମୀ, କେତେ ଜଣଙ୍କ ପାଇଁ କେତେଟା ପରିବାର ଗୁଡ଼ିକରେ ଚରିତ୍ରହୀନ ଜଣେ ସ୍ତ୍ରୀ। ବିବାହର ପ୍ରଥମ ରାତିରେ ଦେଖ ସେହି ସ୍ତ୍ରୀର ମାନସିକତା, ତାଙ୍କ ସ୍ୱାମୀ ପାଇଁ ଆଉ ଜଣେ ସ୍ତ୍ରୀ ଆଉ ପିଲାମାନେ ସବୁ ଅଛନ୍ତି ବୋଲି ଜାଣୁଥିବା ଜଣେ ସ୍ତ୍ରୀର ଦୁଃଖ। ହେଲେ ପ୍ରତ୍ୟେକ ପରିବାରରେ କିଛି ନା କିଛି କ୍ରାଇସିସ୍, ସମସ୍ୟା ରହୁଛି। ସାଧାରଣ ଏମିତି ସମସ୍ୟା ଆସିଲା ବେଳେ ମନୁଷ୍ୟ ହିସାବରେ ତାର ସମାଧାନ ତାହା ହିଁ ପରବର୍ତ୍ତୀ ବାକ୍ୟ, ମାଥ୍ୟୁ 1:19। ତାଙ୍କ ପତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। Praise the Lord, praise the Lord. ଛାଡ଼ପତ୍ର ଦେବା, ୟାଙ୍କ ସଙ୍ଗେ ରହିବାଟା ବେଶୀ କଷ୍ଟ। ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ମା ବାପାମାନେ ବା ପିଲାମାନଙ୍କ ଭିତରେ ହେଉ, ଭାଇମାନଙ୍କ ଭିତରେ ହେଉ, ନା ଏହାଙ୍କ ସଙ୍ଗେ ଆଉ ରହିବାଟା ବେଶୀ କଷ୍ଟ। ଏମିତିକା ପରିବେଶ ଯେ ନା ଏ ପରିବେଶରେ ମୁଁ ଆଉ ରହିବି ନାହିଁ, ମୁଁ ନିଜେ ଛାଡ଼ିଯିବି, ନହେଲେ ନା ଏହାଙ୍କ ସଙ୍ଗେ ମୁଁ ରହିବି ନାହିଁ, ତାକୁ ମୁଁ ଥୋଡ଼ିଦେବି। ତାହା ପରିବାରରେ ହେଉ, ପାରିଶ ଗୁଡ଼ିକରେ ହେଉ, ବେଳେବେଳେ ଜଣେ ଫାଦର ହିସାବରେ ବାମା ଫାଦରମାନଙ୍କର ନାହିଁ, ଏ ପାରିଶ ମୋ ପାଇଁ ଭଲ ନାହିଁ, ବିଶପଙ୍କୁ ମୁଁ, ପ୍ରୋଭିନ୍ସିଆଲକୁ ମୁଁ କହିବି, ପ୍ଲିଜ୍ ଗୋଟେ ଟ୍ରାନ୍ସଫର୍ ଦିଅନ୍ତୁ। ଆଉ ଆମର ଲୋକମାନେ ମଧ୍ୟ କ'ଣ କମ୍ କି? ଏ ଫାଦରଙ୍କୁ ଆମକୁ ଦରକାର ନାହିଁ, ଚିଠି ପରେ ଚିଠି ଆମେ ଲେଖିବୁ, ଏ ଫାଦର ଏତେ ପ୍ରାର୍ଥନା କରୁଛନ୍ତି କ'ଣ ପାଇଁ? ଉଲ୍ଟା ଏ ଫାଦରକୁ ଜମା ଜପ ତପ ପ୍ରାର୍ଥନା ପ୍ରତି ଆଦୌ ଇଚ୍ଛା ନାହିଁ, ଆମକୁ ଦରକାର ନାହିଁ ଏ ଫାଦରକୁ। କେତେଜଣ ଫାଦରଙ୍କ ବିରୁଦ୍ଧରେ, ଏ ଫାଦର ଏତେ ଲମ୍ବା ଶିକ୍ଷା ଦେଉଛନ୍ତି, ଆମକୁ ଦରକାର ନାହିଁ। କେତେ ଜଣକୁ ନାହିଁ, ଏ ଫାଦରକୁ କିଛି ଜଣାଶୁଣା ନାହିଁ, ରବିବାର ଯୋଗ୍ୟରେ ଶିକ୍ଷା 5 ମିନିଟ୍ ମାନେ ନାଇଁ, ୟାଙ୍କ ସଙ୍ଗେ ନାଇଁ, ଆମକୁ ଦରକାର ନାହିଁ। ତାହା ମନୁଷ୍ୟ ହିସାବରେ ଥିବା ସମସ୍ୟାର ସମାଧାନ। କିନ୍ତୁ ଈଶ୍ୱର କ'ଣ ଚାହାନ୍ତି? ହେଲେ ଜୋସେଫ ମାରିଆଙ୍କୁ ଛାଡ଼ିବା ପାଇଁ ସବୁ ସ୍ଥିର କଲାବେଳେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 20। କିନ୍ତୁ ଯୋସଫ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଅଛନ୍ତି। Praise the Lord, praise the Lord. ଯେଉଁମାନଙ୍କୁ ଉପରକୁ ଅନେଇବାର ଅଭ୍ୟାସ ଅଛି, ଯେଉଁମାନେ ନିଜର ଆବଶ୍ୟକତା ଗୁଡ଼ିକ ସବୁ ପ୍ରଭୁଙ୍କ ନିକଟରେ ଜଣାଇବାଟାରୁ, କୁହ ପ୍ରଭୁ ତୁମରି ଦାସ ଦାସୀ ଶୁଣୁଅଛି, ଯେଉଁମାନେ ବାରମ୍ବାର ପ୍ରଭୁଙ୍କର ସେଇ କଣ୍ଠସ୍ୱର ବାକ୍ୟ ମାଧ୍ୟମରେ, ମଣ୍ଡଳୀର ଶିକ୍ଷା ମାଧ୍ୟମରେ ଶୁଣିବା ପାଇଁ ଅଭ୍ୟାସ ଅଛି, ସେମାନେ ସେମାନଙ୍କର ସମସ୍ୟା ସମୟରେ, ଅସୁବିଧା ସମୟରେ ନିଶ୍ଚୟ ସଦାପ୍ରଭୁ ସେମାନଙ୍କୁ କ'ଣ କହିବେ ତାହା ସେମାନେ ଶୁଣିବେ। ହେଲେ ନିଶ୍ଚୟ ସେମିତିକାର ଗୋଟିଏ ଅଭ୍ୟାସ ଆମ ଜୀବନୀରେ ଦରକାର। ହେଲେ ପରିବାରରେ ହେଇଥିବା ବଡ଼ ଗୋଟିଏ ସମସ୍ୟା, ମନୁଷ୍ୟ ହିସାବରେ ଯୋସଫ ପ୍ଲାନ୍ କଲେ ଏମିତି କରିବା, ମାରିଆକୁ ଛାଡ଼ିବା, କିନ୍ତୁ ଈଶ୍ୱର ସ୍ପଷ୍ଟ ଭାବରେ କହିଲେ ନା, ସେମିତି ନାହିଁ। ଆଚ୍ଛା, ବାକ୍ୟ 24, ମାଥ୍ୟୁ 1:24। ଯୋସଫ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord, praise the Lord. ଦେଖନ୍ତୁ, ଈଶ୍ୱର କହିଲେ ତୁମେ ମାରିଆଙ୍କୁ ଆକା ପତ୍ନୀ ରୂପେ ଗ୍ରହଣ କର। ଯୋସଫ ତାହା ହିଁ କଲେ। ମାନେ ଯୋସଫ ଗୋଟେ ନର୍ମାଲ ଫ୍ୟାମିଲି ଲାଇଫ୍ ପାଇଁ ନିଶ୍ଚୟ ତୁମର ସ୍ୱପ୍ନ ଗୁଡ଼ିକ ଅଛି। ମୁଁ ଆଉ ମୋର ସ୍ତ୍ରୀ, ତା ଉପରେ ମୋର ଅଧିକାର ଅଛି, ପିଲାମାନେ ଆଉ ନର୍ମାଲ ଫ୍ୟାମିଲି ଲାଇଫ୍ ପାଇଁ ଥିବା ତାଙ୍କର ସ୍ୱପ୍ନ ଗୁଡ଼ିକ ସବୁ ଗୋଟିଏ ପ୍ରକାରରେ ଈଶ୍ୱର ତାକୁ କହନ୍ତି, ତୁମର ସେ ସ୍ୱପ୍ନ ଗୁଡ଼ିକ ଭୁଲିଯା। ଏହା ହିଁ ଦେବଦୂତ ତାକୁ ସ୍ପଷ୍ଟ ଭାବରେ କହୁଛନ୍ତି, ହେ ଦାବିଦଙ୍କ ପୁତ୍ର ଯୋସଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। ମାନେ ପରିବାର ପାଇଁ ଥିବା ତୁମର ସେଇ ସ୍ୱପ୍ନ ଗୁଡ଼ିକ ତୁମେ ଭୁଲିଯା। ଆଉ ମାନେ ତାଙ୍କର ସ୍ତ୍ରୀ ଉପରେ ଥିବା ତାଙ୍କର ଅଧିକାର, ନିଜ ଛୁଆକୁ ମଧ୍ୟ ନା ଦେବା ପାଇଁ ଥିବା ତାଙ୍କର ଅଧିକାର, ଏମିତି ଗୋଟିଏ ପରେ ଗୋଟିଏ ଦେବଦୂତ ତାକୁ କହୁଛନ୍ତି, ଏଗୁଡ଼ିକ ଭୁଲିଯା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ବଡ଼ ଦିନ ଅପେକ୍ଷାରେ ଆମେ ଅଛୁ। ଜାଣିବା ଯେ ଏହି ବଡ଼ ଦିନ ପଛରେ ବହୁତ ଲୋକମାନେ ସେମାନଙ୍କର ସ୍ୱପ୍ନ ଗୁଡ଼ିକ ଭୁଲି ଯାଇଛନ୍ତି। ସେମାନେ ସେମାନଙ୍କ ସ୍ୱପ୍ନ ଗୁଡ଼ିକ ସେମାନେ ବଳି ଦେଲେ, ତେଣୁକରି ବଡ଼ ଦିନ ହେଲା। ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଆମେ ଯେଉଁଆଡ଼େ ଆମେ ଅଛୁ, ତାହା ଆମର ପରିବାର ହେଉ, କର୍ମକ୍ଷେତ୍ର ହେଉ, ମଣ୍ଡଳୀ ହେଉ, ଯେଉଁଆଡ଼େ ହେଉଛୁ, ଗତକାଲି 5 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 25 ବର୍ଷ ପୂର୍ବେ, 50 ବର୍ଷ ପୂର୍ବେ ବହୁତ ଲୋକମାନେ ସେମାନଙ୍କର ସ୍ୱପ୍ନ ଗୁଡ଼ିକ ବଳି ଦେବା ଯୋଗୁଁ ହିଁ ଆଜି ଆମ୍ଭମାନେ ସୁଖରେ ଶାନ୍ତିରେ ଆମେ ଅଛୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ପରିବାରରେ ଯେମିତି ବଡ଼ ଦିନ ହେବାର ଅଛି, ଆପଣମାନଙ୍କ ହୃଦୟରେ, ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ନିଜର ସ୍ୱପ୍ନ ଗୁଡ଼ିକ ବଳି ଦେବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ମୋର ଭାଇ ଭଉଣୀମାନେ, ସାଧୁ ଯୋସଫ ହେଉ, କୁମାରୀ ମାରିଆ ହେଉ, ନିଜର ସ୍ୱପ୍ନ ଗୁଡ଼ିକ ବଳି ଦେଲା ବେଳକୁ ବଡ଼ ଦିନ ହେଲା। ପ୍ରାର୍ଥନା କରୁ ଆମ ସମସ୍ତଙ୍କର ଜୀବନୀରେ ଯେମିତି ବଡ଼ ଦିନ ହଉ। ସମସ୍ତଙ୍କୁ ଜୟ ଯୀଶୁ।